କୋଭିଡ ଲଢ଼େଇର ଦାୟିତ୍ୱ ନିର୍ବାହ କରୁଛି ଓଟିଡିସି। କୋଭିଡ-19ର ଦ୍ୱିତୀୟ ପର୍ଯ୍ୟାୟ ଲହର ଏବେ ସମଗ୍ର ରାଜ୍ୟରେ ଅନୁଭୂତ ହୋଇଥିବା ବେଳେ ଏହାର ମୁକାବିଲା ଓ ରାଜ୍ୟବାସୀଙ୍କୁ ସୁରକ୍ଷିତ ରଖିବା ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାରର ପଦକ୍ଷେପ ନେଇଛନ୍ତି। ଜୀବନ ଓ ଜୀବିକା ମଧ୍ୟରେ ସମନ୍ୱୟ ରକ୍ଷା କରି ରାଜ୍ୟରେ କରୋନା ମହାମାରୀ ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଉଥିବା ବେଳେ ବାହାର ରାଜ୍ୟଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ କରି ଓଡ଼ିଶା ସରକାର ମହାନୀୟତାର ପରିଚୟ ଦେଇଛନ୍ତି। ଏଭଳି ମହାବିପତ୍ତି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଓଡ଼ିଶା ପର୍ଯ୍ୟଟନ ଉନ୍ନୟନ ନିଗମ ବା ଓଟିଡିସି କରୋନା ଲଢ଼େଇରେ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଜକୁ ସାମିଲ କରିଛି। ଓଟିଡିସିର ସମସ୍ତ ପାନ୍ଥନିବାସ ଓ ପାନ୍ଥିକା ଏବେ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଥିବା ବେଳେ କୋଭିଡ ଯୋଦ୍ଧା, ବିଶେଷ କରି ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ରହିବା ନିମନ୍ତେ ପାନ୍ଥନିବାସଗୁଡ଼ିକୁ ଉନ୍ମୁକ୍ତ କରାଯାଇଛି। ଜିଲ୍ଲା ପ୍ରଶାସନଙ୍କ ସହାୟତାରେ କେଉଁଝର, ରାଉରକେଲା, ପାରାଦୀପ ଓ ସମ୍ବଲପୁରରେ ଥିବା ପାନ୍ଥନିବାସର ପ୍ରାୟ 100ଟି ରୁମ୍ରେ ଏବେ ଡାକ୍ତରମାନେ ରହୁଛନ୍ତି। ପାନ୍ଥନିବାସର କର୍ମଚାରୀମାନେ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରୁଥିବା ବେଳେ ଦୈନିକ ରୁମ୍ଗୁଡ଼ିକୁ ନିୟମିତ ସାନିଟାଇଜ୍ କରାଯାଉଛି। ପୁରୀ ପାନ୍ଥନିବାସ ପକ୍ଷରୁ ଏବେ ଦୈନିକ 500 ମିଲ୍ ପ୍ରସ୍ତୁତ କରାଯାଇ କୋଭିଡ ଯୋଦ୍ଧାମାନଙ୍କ ସମେତ କୋଭିଡ ରୋଗୀଙ୍କୁ ଯୋଗାଇ ଦିଆଯାଉଛି। ଏହା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ନିର୍ମାଣ କାମରେ ନିୟୋଜିତ ସେବାୟତମାନଙ୍କୁ ମଧ୍ୟ ଗତ ବର୍ଷ ଭଳି ଖାଇବା ପୁରୀ ପାନ୍ଥନିବାସ ଯୋଗାଉଛି। ଏ ସମ୍ପର୍କରେ ଓଟିଡିସି ଅଧ୍ୟକ୍ଷା ଶ୍ରୀମତୀ ଶ୍ରୀମୟୀ ମିଶ୍ର ସୂଚନା ଦେଇ କହିଛନ୍ତି ଯେ କୋଭିଡ ଗାଇଡଲାଇନକୁ ପାଳନ କରି ଓ ସହଯୋଗର ହାତ ବଢ଼ାଇ ସମସ୍ତେ ମିଳିମିଶି କରୋନା ଲଢ଼େଇରେ ବିଜୟୀ ହୋଇପାରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟରେ ମାଗଣା ସାମୂହିକ କୋଭିଡ ଟିକାକରଣ ଘୋଷଣା କରିଛନ୍ତି। ଟିକାକରଣ ଓ କୋଭିଡ ଗାଇଡଲାଇନ ପାଳନ କରୋନାରୁ ସୁରକ୍ଷିତ ରଖିବାରେ ସହାୟକ ହେବ। ପାନ୍ଥନିବାସ କର୍ମଚାରୀଙ୍କ ସୁରକ୍ଷା ପ୍ରତି ମଧ୍ୟ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। କର୍ମଚାରୀଙ୍କ କୋଭିଡ ଟିକାକରଣ ମଧ୍ୟ କରାଯାଉଛି। ଏହି ମହାବିପତ୍ତି ସମୟରେ ଓଟିଡିସି ନିଜର ସାମାଜିକ ଦାୟିତ୍ୱବୋଧ ଓ କର୍ତ୍ତବ୍ୟ ପାଳନ ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି ଶ୍ରୀମତୀ ମିଶ୍ର କହିଛନ୍ତି।
ଆମର ପାନ୍ଥନିବାସ ଯେଉଁ ଖାଦ୍ୟ ଦେଉଛି, ଏଇଟା ବହୁତ ଭଲ କ୍ୱାଲିଟିର। ଆଉ ଏଇଟା ଆମର ମେନୁ ୱାଇଜ୍ ଅଛି ସବୁ। ଏଭ୍ରି ଡେ ଆମ ମେନୁ ଅଛି। ମେନୁଟା ବି ଆମେ ଡିସପ୍ଲେ କରୁଛୁ କାନ୍ଥରେ। ପେସେଣ୍ଟ ମାନେ ଚାହିଁଲେ ତ ଦେଖିପାରିବେ ବି, କିଛି ଅସୁବିଧା ନାହିଁ। ଆଉ ସଦାବେଳେ ଯେହେତୁ ଆମେ ବି ସେଇ ଖାଦ୍ୟ ଖାଉଛୁ, ତେଣୁ ତାର କ୍ୱାଲିଟିରେ କିଛି କମ୍ପ୍ରମାଇଜ୍ ନାହିଁ।
ଖାଇବାଟା ବହୁତ କ୍ୱାଲିଟି ଠିକ୍ଠାକ୍ ଅଛି। ଯେହେତୁ ଆମର କୋଭିଡ଼ର ପେସେଣ୍ଟ ମାନେ ଆଡ଼ମିସନ୍ ହେଉଛନ୍ତି, ତାଙ୍କର ତ ମୁଖ୍ୟ ଟେଷ୍ଟ ଲେସ୍ ହେଇଯାଉଛି, ସେ ଜାଣିପାରୁନାହାନ୍ତି। କିନ୍ତୁ ଡକ୍ଟରମାନେ କହୁଛନ୍ତି ନାଇଁ, ଖାଦ୍ୟ ସବୁଠୁ ବେଷ୍ଟ କ୍ୱାଲିଟି ଅଛି, କିଛି ଅସୁବିଧା ନାହିଁ। ଆପଣଙ୍କର ଠିକ୍ ଟାଇମ୍ରେ ବି ଆମକୁ ଦିଆଯାଉଛି। ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ସବୁ ଠିକ୍ ଟାଇମ୍ରେ ଦିଆଯାଉଛି।
ସମୀର କୁମାର ଦାସଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।